ଏବେ ଆମ୍ବ ସିଜନ୍ ଚାଲିଛି, ତେଣୁକରି ଆମେ କଞ୍ଚା ଆମ୍ବ ଚଟଣି କରିବା। ତେଣୁକରି ଦେଖନ୍ତୁ, ମୁଁ ଏଠି 7ଟା କଞ୍ଚା ଆମ୍ବ ନେଇଯାଇଛି ସାଇଜ୍ର, ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଏମିତି ଚୋପା ଛଡ଼େଇ ଦେବେ, ତାକୁ କ'ଣ କରିବେ, ଚାରି ଫାଳ କରିବେ। ଏମିତି ଗୋଟେ ସାଇଜ୍ କାଟିବେ, ତାପରେ ତାକୁ ଏମିତି କାଟିବେ। ତ ଚାଲନ୍ତୁ କାଟିଦେବା। ଦେଖନ୍ତୁ, ମୁଁ ଚାରି ଫାଳ କରିକି ଟିକେ ଟିକେ କାଟି ଦେଇଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ତେଣୁକରି ମୁଁ ଏମିତି କାଟି ଦେଇଛି। ଏମିତି ଭଲ ଭାବରେ କାଟିଦେବେ, ଛୋଟ ଛୋଟ ପିସ୍ କରି କାଟିଦେବେ ଏମିତି। ଦେଖନ୍ତୁ, ତା ଦେହରେ ପକାଇବା ପାଇଁ ମୁଁ ଏମିତି ଛୋଟ ସାଇଜ୍ର 10ଟା କଞ୍ଚା ଲଙ୍କା ନେଇଯାଇଛି। ଏଇଠି ରସୁଣ 8-10ଟା ନେଇଯାଇଛି କଲା। ଏଇଠି ଦେଖନ୍ତୁ, କଷି ଆମ୍ବ ଅଦା ନେଇଯାଇଛି ହାଫ୍ ଇଞ୍ଚର, ଜିରା ଟିକେ ନେଇଯାଇଛି, ଆଉ ଏଠି ନେଇଯାଇଛି ପୋଦିନା ପତ୍ର ଟିକେ। ତ ଆମେ କ'ଣ କରିବା, ଆକୁ ସବୁ ଆମ୍ବ ମିଶିକି ଗ୍ରାଇଣ୍ଡିଙ୍ଗ କରିବା। ଆମ୍ବ ଆକୁ ଦୁଇଟା ଯାକ ଗ୍ରାଇଣ୍ଡରରେ ଦେଇଦେବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏ ଜାର୍ରେ ଆମେ ପ୍ରଥମେ ଦେଇଦେବା ଆମ୍ବ ସବୁ ଦେଇଦେବା। ଏମିତି ଆମ୍ବ ସବୁ ଦେଇଦେଲେ, ତାପରେ ଆମେ କ'ଣ କରିବା, ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏଇଠି ଦେଖନ୍ତୁ, ରଖିଥିବା କଞ୍ଚା ଲଙ୍କା ଦେଇଦେଲେ ସବୁ। ତାପରେ କ'ଣ କରିବା, ରସୁଣ ଦେଇଦେବା। ରସୁଣ 10ଟା କୋଲା ରଖିଥିଲେ ଦେଇଦେବା। ତାପରେ ଆମ୍ବ ଅଦା ଦେଇଦେବା, ଆମ୍ବ ଅଦା ଦେଇଦେବା। ତାପରେ ପୋଦିନା ପତ୍ର ଦେଇଦେବା। ପୋଦିନା ପତ୍ର ଦେଇଦେବା। ତାପରେ ଚିନି ଚାମଚ, ଛୋଟ ଚାମଚ ଚିନି ଦେଇଦେବା ଚାମଚ। ତାପରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କ'ଣ କରିବା, ଆମେ ଗ୍ରାଇଣ୍ଡରକୁ ବନ୍ଦ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, କିନ୍ତୁ ଟିକେ ଜଷ୍ଟ ପାଣି ଦେବା। ଦେଖନ୍ତୁ, ଏମିତି ଟିକେ ହାଲକା ଟିକେ ପାଣି ଦେବେ। ତାପରେ ତାକୁ କ'ଣ କରିବା, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ ସୁନ୍ଦର ବି ଲାଗିବ, ଟେଷ୍ଟ ଲାଗିବ। ତ କ'ଣ କରିବା, ତାକୁ ଗୋଟେ କାଚ ବାଉଲରେ କାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇଛି, କେତେ ସୁନ୍ଦର ଭାବେ ହେଇଯାଇଛି। ତ ଆପଣ ଏମିତି ଏଇ ଆମ୍ବ ସିଜନରେ ଆମ୍ବ ଚଟଣି ଏମିତି କରି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ ଟିକେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।